Hello, hi friends, good morning, welcome to my YouTube channel. ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତ କିଛି ରୋଷେଇବାସ କରିବା ପାଇଁ କିଛି ପରିବା ନାହିଁ। ମହାରାଜ ଆମର କହିଲେ ମାଂସ ଦେଇକି ଯାଉଛି। ଏଇ ଛୁଆ ଏତେ ବଦମାସ ହେଲାଣି, ଖାଲି କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ଥୋଇ ଦିଅନ୍ତି, ଜାଣିଛୁ ନା? ତ କୋବି ଟିକେ, ଆଳୁ ଦୁଇଟା, ଅମୃତଭଣ୍ଡା ଥିଲା, ତାକୁ କାଟି ଦେଇଛି, ଭାଜିଦେବି। ଭାଜି ଦେଇ ବସିବି ନା, ଯେତେବେଳେ ଆସୁଛନ୍ତି ଆସନ୍ତୁ, ନ ଆସନ୍ତି ନାହିଁ। ଭାଇ, ଭଜା ନଈ ଖାଇଯିବେ ବସିକି। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଦେଖିକି କେମିତି ଲାଗିଲା ନିଶ୍ଚୟ କହିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ସକାଳୁ ତ ସବୁ ଟିଫିନ୍ କରିକି ଖାଇକି ଯାଇସାରିଲେଣି। ଚୁଡ଼ା ସନ୍ତୁଳା ଆଉ କାଲିର ଘୁଗୁନି ଥିଲା। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଖାଲି ତ ଭଜା କରିବା, ଭଜା କରିସାରି ଗାଧେଇବା। କ'ଣ ବଢ଼ିଆ ହେଇଛି। ତ ଚାଲନ୍ତୁ ପ୍ରଥମେ ରୋଷେଇ ଆରମ୍ଭ କରିଦେବା। ଖାଲି ଭାତ ବସିବ ଆଉ ଭଜା ହେବ। ତ ଫାଇନାଲି ଭଜା ହେଇଗଲା ରେଡ଼ି, ମସଲା ବି ରେଡ଼ି ହେଇଗଲାଣି। ଖାଲି ଗ୍ରାଇଣ୍ଡର ରଖିଦେବି। ତ ଚିକେନ୍ ଆଣି ଆଣନ୍ତୁ, ନ ନାହିଁ ମୁଁ ବାସନ ଟିକେ ଧୋଇ ଦେଇକି ଗାଧେଇବି। ତମେ ଯେତେବେଳେ ଯାହା ଆଣିବାର ଅଛି ଆଣନ୍ତୁ। ସେଠି କାମ କ'ଣ? ସେଟା ଯୋଉଠି ବାହାର, ଏଟା ରଖିଦେ। ଭାରି ବଦମାସ ହେଲାଣି ଏବେ, ମାନେ କଥା କୌଣସି ଶୁଣିବାର ନାହିଁ, ଏତେ ସେ ବଦମାସ ହେଉଛି। ଭଜାକୁ ଓହ୍ଲେଇକି ରଖିଦେବା। ଆଉ ଜଣେ ଚିକେନ୍ ଆଣି ତ ଯାଇଛନ୍ତି, ମାନେ ଦର୍ଶନ ନାହିଁ। ଚିକେନ୍ ଆଣୁଛନ୍ତି, ଚିକେନ୍ ଦୋକାନଟା ପୁରା ଆଣୁଛନ୍ତି। ଭଗବାନଙ୍କୁ ଜଣାରେ ବାବା। ଚିକେନ୍ ଦୋକାନରେ ନାହିଁ। କୋଉଠି ଚଢ଼ି ଦେଖ ବଦମାସି, ବଦମାସି କେତେ ସେ ବଦମାସି ହଉଛି। ଆ ଚାଲିଆ। ଏବେ ଏଠି ବି ତାଜା ଉପରେ ଗୋଡ଼ ଦେଇକି ବି ଚଢ଼ି ଯାଉଛି। ଏଇ ନେ, ଖାଇବୁନି। ତ ଚାଲନ୍ତୁ ଫଟାଫଟ କାମ ସାରି ଦେଇକି ମୁଣ୍ଡ ଧୋଇ ଦେବା, ଗାଧେଇବା, କାହିଁକିନା ଆଜି ସଣ୍ଡେ, ଖାଇବା ଅଣ୍ଡେ। ତ ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ଆସିଗଲା। ଚିକେନ୍ ଏଠି ପୁରା ମସଲା ଫସଲା ଗୋଳେଇକି ରେଡ଼ି। ପିଆଜ ବି ଏଠି ହେଇଗଲାଣି, ବାକି ଅଛି ଖାଲି ଚିକେନ୍ ପକେଇବା। ମୋ ହାତରେ ଚିକେନ୍ ଧରେଇ ଦେଇ ଯାଇଛନ୍ତି, ଧରିବ କି ନାହିଁ ବି ଡାଉଟ୍ ବାବାରେ କରେଇରେ। ଏଠି ଚିକେନ୍ କଷିକି ଅଧା ଖୋଲିବି ଆଉ ଅଧା ତରକାରୀ ହେବ। ରାତି ପାଇଁ ଅଧା ରହିବ, ଅଧା ଏବେ। କେତେ ସୁନ୍ଦର ଦେଖାଯାଉଛି। ଗୋଟେ କଥା, ମୁଁ ରାନ୍ଧିଲେ ମୁଁ ଖାଏନି। ଆଜି ମୋ ଖାଇବା ବନ୍ଦ ଚିକେନ୍। ରାନ୍ଧି ରାନ୍ଧି ତ ମନ ଭରି ଯାଇଥିବ, ଆଉ ଖାଇବୁ କ'ଣ?
ଆଣିକି ଢଙ୍କେଇ ଦବା। ଏଇ ଛୁଆଟା ଭାରି ବହକା ହେଲାଣି, ଭାରି ବଦମାସ, ମାନେ ଏତେ ବଦମାସ ହେଲାଣି ସିଏ ନ କହିବାକୁ ଜମା ହଉନି। ସେନା ଗୁଡ଼ ଖାଉନୁ, ଗୁହ ଖାଇବୁ ନା? ମୁଣ୍ଡଟା ଗରମ। ଖାଲି ଚକୋଲେଟ୍ ଖାଇମି, ବିସ୍କୁଟ ଖାଇମି, ଭାତ ରୁଚୁ ନାହିଁ ତଣ୍ଟିରେ। ଟାଉଟର ଜଣେ କହିଲେ ମୁଁ ଯାଇକି ଦେଇ ଦେଇକି ସାମାନ ଆସିକି ରୋଷେଇ କରିମି, ଦେଖିଲା ବେଳୁ ଏପର୍ଯ୍ୟନ୍ତ ଦର୍ଶନ ନାହିଁ ରୋଷେଇ କରିବାର। ଫ୍ରେଣ୍ଡସ୍, ଫାଇନାଲି ଏଠି ଚିକେନ୍ ହେଇକି ରେଡ଼ି, ମତଲବ କଷା ରେଡ଼ି ହେଇଯାଇଛି, ଝୋଳ ବାକି ଅଛି। କଷା ରେଡ଼ି ହେଇଯାଇଛି, ଖାଲି ଝୋଳ ଅଧା କଷା ଖୋଲିଦେବି, ଅଧା ଝୋଳ କରିବି ଏବେ ଖାଇବା ପାଇଁ। ତ ଚିକେନ୍ କଷା ଏଠି ରେଡ଼ି। ନିଶା ନିଶା ରାତି, ଚିକେନ୍ କଷା ବାକି। ହେଲେ ଗୀତ ଗାଇବା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି। କ'ଣ ସେ ଗୀତ ମୁଁ ଜାଣିନି। ତ ଚାଲନ୍ତୁ, ଚିକେନ୍ କଷା ତ ରେଡ଼ି ହେଇଗଲାଣି। ଆମର ବାସନ ବି 2 ଖଣ୍ଡ ପଡ଼ିଛି, ତାକୁ ଧୋଇବାକୁ ପଡ଼ିବ। ଏଇ ଛୁଆଟା ବହୁତ ବଦମାସ ହେଉଛି, ଖାଲି କୁଟ ଖାଇବା ବାକି ଅଛି। ତ ଚାଲନ୍ତୁ କାମ। ତ ଆଜି ଚୁଟି ଟିକେ କାଟିବା, କାହିଁକିନା ଯାହା କତିରେ ଚୁଟି କାଟିଲି ତା ହାତରେ ଚୁଟି ବଢ଼ୁନି, ସେଥିପାଇଁ। ଏଇଠି ଜଣେ ଆଣ୍ଟି ଅଛି, ତାଙ୍କ ହାତରେ ଚୁଟି ବଢ଼ୁଛି, ସେଠି ଟିକେ ଯାଇକି ଖାଲି ଜଷ୍ଟ ଅଗୁରୁ ଅଗୁରୁ ଟିକେ କାଟିବି। ଶୁଖିଗଲାଣି, ବାକି ଖାଲି ଯାଇକି ଟିକେ କାଟି ଆସିବି। କାଟିଦେଲେ ଦେଖିବା କ'ଣ ହେଉଛି, ଚୁଟିର କଟୁଛି କି ନାହିଁ, ସରି ମତଲବ ବଢ଼ୁଛି କି ନାହିଁ ଦେଖିବା। ତ ଚାଲନ୍ତୁ, ରୋଷେଇ ତ ହେଇଗଲା, ଖାଲି ପାଣି ଦେଇ ଦେଇକି ଫୁଟେଇବା, ଖାଇ ଦେଇକି ଯିବା ଆଣ୍ଟି କତିକୁ। ଏ ଛୁଆଟା ଏତେ ଇଏ ଏକ୍ସେସ୍ ହେଇଯାଉଛି ଦିନକୁ ଦିନ, ମାନେ ନ କହିବାକୁ ଗଲେ ଏତେ ଏକ୍ସେସ୍ ଯେ ହେଉଛି, ମାନେ ଏକ ନମ୍ବର, ମାନେ ଚିଡ଼େଇକି ମାରି ଦେଉଛି, ଏତେ ସେ ହେଉଛି ଏକ୍ସେସ୍ ଚଗଲା। ଏଥର ନ ଚିଡ଼ିବା ଲୋକ ବି ଚିଡ଼ୁଛନ୍ତି ତା ସାଙ୍ଗ ଗୁରୁ ଗୋଟେ ଏଇ ଲୋକଟା ଖାଲି ଖାଲି।
ମାଉସୀ, ମନ ଦୁଃଖ କରନି ଆଉ।
ଚାଲନ୍ତୁ ଟିକେ ଚୁଟି କାଟି ଦେଇକି ଆସିବା। ମାର୍କେଟ ଯିବେ ବୋଲି ମାନେ ଘରୁ ଜୋତା ପିନ୍ଧି ହଉନି, ସିଢ଼ି ଉପରେ ବସିକି ଜୋତା ପିନ୍ଧା ହଉଛି, ମାନେ ଏତେ ବ୍ୟସ୍ତ ଯିବା ପାଇଁ। କୁଆ ଚାଲ ମହାରାଣୀ, କୁଆ ଚାଲ, କୁଆଡ଼େ ଚାଲିଲ? ପରିବା ଆନ୍ତେ, ପରିବା ଆନ୍ତେ ଯାଉଛୁ। ଗେଲୁ ଆମର ପାଉଁଜି ଆନ୍ତେ ଯାଉଛୁ, ଯୋଉ ପାଉଁଜି ଆଣିଥିଲି ତାକୁ ହଉନି, କୋଉଠି ଆଣିବା? ଜୋତାଟା ଛୋଟ ହଉଛି ଲୋ ବାପା, ତୋତେ ଓଲଟିଆ ଜୋତା ପିନ୍ଧେଇଛି। ଧନ ଦେଖି, ଉଲ୍ଟିଆ ଜୋତା ପିନ୍ଧିଛି ବାଲା। ମାର୍କେଟ ଆସିବା ସରିଗଲା, ସବୁ ଫିଙ୍ଗି ଯାଉଛୁ, ଦେଖିବୁ ନା ଆଣେ। ହଁ, ଗେଲୁ ମାମା ନଳି, ଲଙ୍କାଗୁଣ୍ଡ, ଛତୁ। ପରିବା ସବୁ ଏତିକି ଆସିଛି। ଆଉ ଇଏ ହେଲା ମୋମୋସ୍। ତମ କେତେ ମାସ ତମର? ତମ କେତେ ଦେଇଛ? ମୁଁ 2 ମାସ ଦେଇଛି, 6 ମାସ। ତରଭୁଜ,
ଏଇଟା ଥଣ୍ଡା।
ଆପି ଆଣିଛି ଆଉ ଏସବୁ ପରିବା ଆସିଛି। ଆଉ ଗୋଟେ ଭଲ ଜିନିଷ ଗେଲୁ ମାମାର ଆଜି ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ବାପ ଗୋଟେ ଦେଇଛି।
ଏଇଟା ଗୋଟେ।
ଥାଉ, ହଁ, ଥାଉ, ସେତିକି ଥାଉ।
ଝିଅ ଜୁଲାଇ ମାସ ଯାଇକି 12 ମାସ ହଉଛି ତାର। ଜୁଲାଇ ମାସ ଯିବାକୁ ପଡ଼ିବ।
ଜୁଲାଇ ମାସ କ'ଣ ହବ?
ଏଇ ବାବୁଲର ସରିବ।
ତ ଆଣିଛ ତ ସାରି। ଛାଡ଼େ। ଗେଲୁ ମାମାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଧନ ଗୋଟେ ଜିନିଷ ଦେଇଛନ୍ତି, ସୁନା। ହଁ, ଦେଖ ଟିକେ, ମାନେ ଜନ୍ମ ହେଲାଠୁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ କିଣା ହେଇଛି ତାର। ସୁନା ତ ଏମିତିରେ ବି ତାର ଅଛି, ହେଲେ ଆମେ କେବେ କିଣିନୁ ତାର। ହଁ, ଗୋଟେ ରିଙ୍ଗ ଗୋଟେ ଆଣିଲେ ଏବେ। ଆକ୍ଚୁଆଲି ପାଉଁଜି ପାଇଁ ଯାଇଥିନୁ, ରିଙ୍ଗ ଧରିକି ଆଇନୁ।
ବଢିଆ ଦେଖାଯାଉଛି। ଦେଖି ମାମା, କୋଉ ହାତ?
ଏଇଟା।
ଦେଖ, ଆଙ୍ଗୁଳି ଦେଖ, ସବୁ ଆଙ୍ଗୁଳି ଦେଖଉନୁ। ହଁ, ଏଇଟା ଦେଖ। ଦେଖ ଦେଖ ଦେଖ, ଆଙ୍ଗୁଳି ଦେଖି। ଏରକମ ରଖ ଏଇଠି। ବାহ, ବଢିଆ ଦେଖାଯାଉଛି ଆଉ ମୋ ଝିଅକୁ ଆଉ।
ଲାଇଟ୍ଟା ଉପରେ ତମ ଅନ୍ଦାଜ।
ଶଳା, ମୁଁ କଳା ନା ଲୋ?
ଦେଖନ୍ତୁ, ଭଲ ହେଇଛି ନା? ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ସୁନା କିଣିକି ଦେଲେ ଝିଅକୁ। ସିଏ କଣ ଦେଲେ? ମୋ ଝିଅ କୁମ୍ପିରେ ରଖି ରଖି ସେଇ ପଇସାରେ ଆଣିଛି।
ନା, ଖୋଲିଲେ ମୁଁ ଖୋଲି ଦଉଛି, ପଇସା ନୁହେଁ।
ଆକ୍ଚୁଆଲି ତା କୁମ୍ପିରେ ତ ଏମିତି 20,000 ଉପରେ ରଖିଲାଣି, ତା ପଇସା ସବୁ ଖର୍ଚ୍ଚ କରିଦେଉଥିନୁ। ଏବେ ମୁଁ ଜିଦି କରିକି ଏଇଟା ହିଁ ଆଣିଲି ନା। 20,000 ଉପରେ ତା ରଖିଲାଣି ନା।
ଚାଲ, ରଖିଦେ, ଯୁଆଡ଼େ ଯିବ ପିନ୍ଧିକି ଯିବ। ନହେଲେ ଇଏ ଯୋଉ ଚଗଲି ହଜେଇ ଦବ।
ହଁ ବା।
ଦେ, ଦେଉନ ମା, ଦେ ସେଟା ମତେ ଦିଅ ସେଟା ମାମା।
ପାଗୁଳ, ଏଇଟା ଖେଳିବା ଜିନିଷ ନୁହେଁ। ଏଇଠି କହିଦିଅ, ବାଏ ବାଏ ଫ୍ରେଣ୍ଡସ୍ କହିଦିଅ। ବାଏ ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। କହିଦଉନ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। କ'ଣ କରିବେ? ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ସବସ୍କ୍ରାଇବ କଲେ ମୁଁ ଖୁସି ହେବି। ଆଉ ବି ଭଲ ଭଲ ଭିଡ଼ିଓ ବନେଇବି।
ଆଉ ବାଏ କହିଦିଅ, ବାଏ। ହଁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କହିଦିଅ।
ତାଙ୍କୁ ଦେଇଦିଅ।
ମୋ ମୁଦି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ମୋ ମୁଦି କେମିତି ଲାଗିଲା? ହଁ, ଓକେ, ରଖୁଛୁ, ବାଏ।